ବନ୍ୟାରେ ପୁରୀ ଜିଲ୍ଲା ପିପିଲି ମଧ୍ୟ ପ୍ରଭାବିତ ହେଇଛି। ପିପିଲି ଜିଲ୍ଲାର ପିପିଲି ବ୍ଲକ ଅଧୀନରେ ଥିବା କଣ୍ଟି ଗ୍ରାମ ପଞ୍ଚାୟତ ଏବଂ ଭାରତୀପୁର ଗ୍ରାମ ପଞ୍ଚାୟତର କିଛି ଗାଁ ପ୍ରଭାବିତ ହେଇଛନ୍ତି। ମୁଁ ବର୍ତ୍ତମାନ ରହିଛି ଏଇ ଯେଉଁ ଅନନ୍ତପୁର ଛକଠାରେ, ଯେଉଁଠି ଦେଖିଲେ କୂଳରେ ଲାଗିଛି, ଯେଉଁ ଗହୀର ଅଞ୍ଚଳରେ ପ୍ରବଳ ପାଣି ରହିଥିଲା, ଏଇ କୂଳରୁ ଯାଉଛୁ ଯେଉଁଟାକି କଣ୍ଟି ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବଡ଼ କଣ୍ଟି ଗ୍ରାମକୁ ଏବଂ ସେଠି ରହିଛି କୋଠବାଡ଼ ଗ୍ରାମକୁ ଯାଉଛୁ। ଏଇ ଦୁଇ NDRF ଦୁଇଟି ଟିମ୍ ଯେଉଁଠି ବୋଟ୍ ଜରିଆରେ ଯାଉଛୁ ସେ କଣ୍ଟିବାଡ଼ ଗାଁକୁ, ଯେଉଁଟା ବଡ଼ କଣ୍ଟି ଗାଁକୁ ଯାଉଛୁ, କୋଠବାଡ଼ ଗାଁକୁ ଯାଉଛୁ ଉଦ୍ଧାର କରିବା ପାଇଁ। ପାଖାପାଖି ଭୋରୁ ଭୋରୁ ଏଇ ଗ୍ରାମରେ ପାଣି ପଶିଛି, ଯେଉଁଟାକି ଦୟା ନଦୀ, ଯେଉଁଟା ଭୁବନେଶ୍ୱର ଉପକଣ୍ଠ ଦେଇକି ଚିଲିକାରେ ପ୍ରବେଶ କରିଛି, ପୁରୀ ଜିଲ୍ଲା ଦେଇକି ଯାଇଛି, ଯେଉଁଟା ଦୟା ନଦୀ, ସେ ଦୟା ନଦୀର ବନ୍ୟା ଜଳ ପ୍ରଭାବରେ ଯେଉଁଟାକି ଏଠି ରହିଛି କାଜ, ଏକ ବନ୍ଧ ରହିଛି, କାଜରେ ଭରପୁର ପାଣି ହେବା ଫଳରେ କାଜର ପାଣି ପ୍ରଭାବିତ ହୋଇକି ବାହାରକୁ ଆସିଛି। ଏବଂ ଏଇ ଯେଉଁ ପୁରୀ ଜିଲ୍ଲା ପିପିଲି ବ୍ଲକର ଦୁଇଟି ପଞ୍ଚାୟତ ପାଖାପାଖି ଭାରତୀପୁର ପଞ୍ଚାୟତ ଏବଂ କଣ୍ଟି ଗ୍ରାମ ପଞ୍ଚାୟତର ପ୍ରଭାବିତ ହୋଇଛନ୍ତି। ଦେଖିପାରୁଥିବେ ଆଗରେ ଗୋଟିଏ NDRF ଟିମ୍ର ବୋଟ୍ ଯାଉଛି ଏବଂ ମୁଁ ଗୋଟିଏ ବୋଟ୍ରେ ଯାଇଛି। ଗୋଟିଏ ଗୋଟିଏ ବୋଟ୍ରେ ପାଖାପାଖି 5 ଜଣ 4 ଜଣ NDRF ସଦସ୍ୟ ରହିଛନ୍ତି। ଦେଖିବା କେଉଁ ପରିସ୍ଥିତିରେ ଏଇ କଣ୍ଟି ଗ୍ରାମର ବାସିନ୍ଦାମାନେ ରହିଛନ୍ତି ଏବଂ କୋଠବାଡ଼ ଗ୍ରାମର ଲୋକମାନେ କିଭଳି ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ କିଭଳି ଉଦ୍ଧାର କରାଯାଇକି ସ୍ଥାନାନ୍ତରିତ କରାଯାଉଛି, ତାର ପୁରା ଚିତ୍ର ଦେଖାଉଛନ୍ତି ମୋର ସହଯୋଗୀ ଅମୂଲ୍ୟ। ବର୍ତ୍ତମାନ ଆସିକି ଆମେ ବଡ଼କଣ୍ଟି ଗ୍ରାମରେ ପହଞ୍ଚି ସାରିଲୁଣୁ। ବଡ଼କଣ୍ଟି ଗ୍ରାମକୁ ଯେଉଁପଟେ ଜଳ ପ୍ରବେଶ କରୁଛି, ଆପଣଙ୍କୁ ସିଧାସଳଖ ସେଇ ଭିଜୁଆଲ୍ସ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ସେଇ ଦୟାନଦୀ ଏବଂ ଯେଉଁ କାଜ ରହିଛି ପାଖାପାଖି 752 ଫୁଟ ଉଚ୍ଚତା ବିଶିଷ୍ଟ ଏଇ କାଜ। ଏଇ କାଜ ପୂର୍ଣ୍ଣ ହେବା ପରେ ଏଇ ବନ୍ୟା ଜଳ ଏଇ ଗାଁ ଭିତରେ ପ୍ରବେଶ କରିଯାଇଛି ଏବଂ ଗାଁ ପ୍ରବେଶ କରିବା ପରେ ସ୍ଥାନୀୟ ପ୍ରଶାସନ ଏଇ ଗାଁ ଲୋକକୁ ଉଦ୍ଧାର କରିବା ପାଇଁ ଦୁଇଟି NDRF ଟିମ୍ର ବୋଟ୍ ପଠାଇଛି ଏବଂ ସ୍ଥାନୀୟ ଏ ଗାଁର ଲୋକଙ୍କୁ ଉଦ୍ଧାର କରାଯାଉଛି। ଏବଂ ଏଇ ଗାଁରେ କେତେବେଳେ କେବେଠୁ ପାଣି ପଶିଲାଣି ଏବଂ ସ୍ଥାନୀୟ ପ୍ରଶାସନ କ'ଣ ସହାୟତାର ହାତ ବଢ଼େଇଛି, ସେ ସମ୍ପର୍କରେ ଗ୍ରାମବାସୀଙ୍କୁ ପଚାରିବା। ଏ ଗାଁର ଅଧାରୁ ଅଧିକ ଘର ଘରେ ଘରେ ପାଣି ପଶିଛି, ଅଣ୍ଟାଏ ଉଚ୍ଚାର ପାଣି ରହିଛି। ତ ଆଜ୍ଞା, କ'ଣ କହିବେ, ଏ ଗାଁ ନାଁ କ'ଣ, କେତେ ଲୋକ ପ୍ରଭାବିତ ହେଇଛନ୍ତି ବନ୍ୟା ଜଳରେ?
ହଁ, ଆମର ଏ ଗାଁ ହେଉଛି ପିପିଲି ବ୍ଲକର କଣ୍ଟି ଗ୍ରାମ ପଞ୍ଚାୟତର କଣ୍ଟି ଗ୍ରାମ, ବଡ଼କଣ୍ଟି ଗାଁ। ଏ ଟୋଟାଲ୍ ଦୁଇଟି ଗ୍ରାମ ଭିତରେ କୋଠବାଡ଼ ମୌଜାରେ ପାଖାପାଖି 200ରୁ 250 ଘରରେ ପାଖାପାଖି 1800 ଲୋକ ବାସ କରନ୍ତି। କିନ୍ତୁ ଦୟାନଦୀର ଯେଉଁ ବାମ ପାର୍ଶ୍ୱରେ ଯେଉଁ ଦେଖୁଛନ୍ତି ଆପଣ ଯେଉଁ କାଜଟା, ଏ କାଜର ଠିକ୍ ବାମ ପଟରେ ଆମର ରହୁଛି ଗୋଟେ ଗାଁ। ସେଠି ପାଖାପାଖି 120 ଘର ରହୁଛନ୍ତି। 120 ଘରରେ ଜନସଂଖ୍ୟା 1200ରୁ 1300 ପର୍ଯ୍ୟନ୍ତ ରହୁଛନ୍ତି। ସେ ଜଳବନ୍ଦୀ ପର 28 ତାରିଖ ସକାଳୁ ପାଣି ଯେମିତି ଆରମ୍ଭ ହେଇଛି କଟିବା, ରାସ୍ତା ବନ୍ଦ ହେଇଯାଇଛି। ଗତକାଲି ଜିଲ୍ଲାପାଳ ମହୋଦୟ ଆସିଥିଲେ, ସ୍ଥାନୀୟ RI, ତହସିଲଦାର ମଧ୍ୟ ଆସିଛନ୍ତି, ସରପଞ୍ଚ ଆସି ନିଜେ ଆଜି ତଦାରଖ କରିଛନ୍ତି। ଲୋକମାନଙ୍କୁ କହୁଛନ୍ତି, ଲୋକମାନେ ମନା କରୁଛନ୍ତି ବାହାରିବା ପାଇଁ, ଆମେ ଆମ ବିଟା ମାଟି ଛାଡ଼ିବୁ ନାହିଁ, ବ୍ୟସ୍ତ ଭିତରେ ଅଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଥିବେ ତହସିଲଦାର ଆସି ସାଇଟ୍ରେ ଅଛନ୍ତି ଏବଂ ଲୋକମାନେ ବୁଝାଉଛନ୍ତି, ଆପଣ ଆସନ୍ତୁ, ଆମେ ତୁମର ପାଇଁ ସବୁ ବ୍ୟବସ୍ଥା କରିଛୁ। ସମସ୍ତେ ଷ୍ଟକ୍ ରହିଛନ୍ତି, ଗାଁ ଅପେକ୍ଷା କରିଛନ୍ତି ସେମାନଙ୍କୁ।
କେତେ ଲୋକ ସେଇ ଯେଉଁ କହିଲେ ଆପଣ ବଡ଼କଣ୍ଟି ଗାଁର କେତେ ଲୋକ ପ୍ରଭାବିତ, କୋଠବାଡ଼ ଗାଁର କେତେ ଲୋକ ପ୍ରଭାବିତ ହେଇଥିବେ?
ହଁ, ପ୍ରଭାବିତ କହିଲେ ଜମି ଜୀବନ ଜୀବିକା ସମ୍ପୂର୍ଣ୍ଣ ପଳେଇଛି ଅଞ୍ଚଳରୁ। କିନ୍ତୁ 200 130 ଘର ଭିତରେ ଯେଉଁମାନେ ଅଛନ୍ତି ଜଳବନ୍ଦୀ ଭିତରେ ଆପଣ ଦେଖୁଛନ୍ତି, ଏଥିରୁ ବିଶେଷ ଭାବରେ ସେ 140 120 ଘରର 1200ରୁ 1300 ଲୋକ ପୁରା ପ୍ରଭାବିତ ହେଇଛନ୍ତି। ତାଙ୍କ ପାଖରେ କିଛି ପହଞ୍ଚିଲା ଭଳି ସୁବିଧା ନାହିଁ। ଗତକାଲି ଗୋଟେ କେବିସି ବ୍ରାଞ୍ଚ କେନାଲର ବନ୍ଧକୁ ସଫା କରିକି ଆମର ଆସି ଏଠିକି ଆସିଛନ୍ତି, ତହସିଲଦାର ମହୋଦୟ ଏଠି ଆସି ପହଞ୍ଚିଛନ୍ତି।
କିଛି ଯୁବକ ଅଛନ୍ତି, ସେମାନେ ଦେଖୁଥିବେ ବଡ଼ ବଡ଼ ଟ୍ୟୁ ଧରିକି ପ୍ରସ୍ତୁତ ହେଇକି ରହିଛନ୍ତି। ଦେଖୁଛନ୍ତି କାଳେ ଗ୍ରାମର କୌଣସି ବୟୋଜ୍ୟେଷ୍ଠ ଲୋକ ହେଉ, ଛୋଟ ଛୁଆ ହେଉ ବା ମହିଳା ହୁଅନ୍ତୁ, ଯଦି ଏ ବନ୍ୟା ଜଳରେ ଭାସି ଯାଆନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତ ହେଇକି ରହିଛନ୍ତି ସ୍ୱେଚ୍ଛାସେବୀ ଭାବରେ। ଆଜ୍ଞା, ଆପଣଙ୍କ କାମ କ'ଣ, କ'ଣ କରନ୍ତି ଏଡ଼େ ବଡ଼ ଟ୍ୟୁ ଧରିକି?
ଆମେ କିଛିଟା ସାହାଯ୍ୟ ପାଇଁ ଟ୍ୟୁର ସାହାରା ନେଇଛୁ। ଟ୍ୟୁ ଦ୍ୱାରା ଆମେ ବଜାର ଘାଟକୁ ଯିବା ଆସିବା କରିପାରୁଛୁ। କିଛି ଅସୁବିଧା ହେଲେ ବି ଟ୍ୟୁ ଦ୍ୱାରା ଯାଇକି କିଛି ଜିନିଷପତ୍ର ଖାଇବା କିଛି କିଣିକି ଆଣିକି ରହିପାରୁ।
ଦେଖୁଥିଲେ କି ଏ ଟ୍ୟୁ ସାହାଯ୍ୟରେ ଯେହେତୁ ଏତେ ଏତେ ପାଣି, କୌଣସି ଯାନବାହନ ବା ଚାଲିକି ଯିବା ସମ୍ଭବ ହେଉନାହିଁ, ସାଇକେଲ ଦୁଇ ଚକିଆ ଯାନରେ ଯିବା ସମ୍ଭବ ହୋଇପାରୁନାହିଁ, ଟ୍ୟୁ ସାହାଯ୍ୟରେ ସେମାନେ ଘର ପାଇଁ ଅତ୍ୟାବଶ୍ୟକ ଜିନିଷ ସାମଗ୍ରୀ ଯାଇ ବଜାରରୁ ଆଣୁଛନ୍ତି। ଏଇ ଗୋଟେ ଘର ଦେଖେଇବି, ଏଇ ଘରେ କିଭଳି ଭାବରେ ପାଣି ପ୍ରବେଶ କରିଛି ଏବଂ କେତେ ଦିନ ହେଲା ପ୍ରବେଶ କରିଛନ୍ତି, କିଭଳି ଭାବରେ ଘରୁ ପାଣି ବାହାର କରୁଛନ୍ତି। ଦେଖୁଛନ୍ତି ମଟର ଲଗେଇକି ପାଣି ବାହାର କରୁଛନ୍ତି। ଆଜ୍ଞା, କ'ଣ କହିବେ, ପାଣି ଘରେ କେବେଠୁ ପଶିଲାଣି, କେଉଁ ପରିସ୍ଥିତିରେ ଅଛନ୍ତି ଆପଣମାନେ?
ଆଜ୍ଞା, ପାଣି ତ ଏଠି ପ୍ରବଳ, ଆଉ କ'ଣ କରିବୁ, ମେସିନ୍ ପାଣି ଲଗେଇକି ବୁହାଉଛୁ। ଆଉ ରୋଷେଇବାସ କିଛି ନାହିଁ, ଚୁଡ଼ା ଫୁଡ଼ା ଚୁଡ଼ା ଖାଇଥିଲୁ ଆଉ। ହଁ,
ଆପଣଙ୍କୁ ଏବେ ଉଦ୍ଧାର କରିବା ପାଇଁ ସବୁ NDRF team ଆସି, ବାହାରକୁ ଯାଉନାହାନ୍ତି କାହିଁକି?
ବାହାରକୁ କ'ଣ ଆଜ୍ଞା, ଯାଇ ଗାଈ ଗୋରୁ ଟିକେ ଅସୁବିଧା, ପିଲା ଛୁଆ ସବୁ ଯିବେ ହେରି, ଆଉ ଆମେ ରହିଯିବୁ ଆଉ ଗାଈ ଗୋରୁ ରଖିକିରି। ଆଉ
ଉଦ୍ଧାର କରିବା ପାଇଁ NDRF team ସହିତ ଏଠିକାର ସ୍ଥାନୀୟ ପ୍ରଶାସନ ଅର୍ଥାତ୍ ପିପିଲି ବ୍ଲକର ତହସିଲଦାର ଆସିଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି ଏବଂ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ମଧ୍ୟ ଅଛନ୍ତି, କିଛି ମହିଳା ଅଛନ୍ତି। ଆଜ୍ଞା, ଆପଣଙ୍କ ଗାଁରେ କେବେଠାରୁ ପାଣି ପଶିଲାଣି?
ପୂର୍ବ କାଳରୁ ପାଣି, ପୂର୍ବ କାଳରୁ।
କେବେଠୁ?
ହେଇଗଲାଣି ତାଙ୍କ ଅମଳରୁ।
ନାଇଁ ନାଇଁ, ଆଜି
3 ଦିନ ହେଇଗଲାଣି।
4 ଦିନ ହେଲାଣି।
3 ଦିନ ହେଲା ନା? 3 ଦିନ।
କେତେ?
4 ଦିନ।
ହଁ, ଆପଣମାନଙ୍କୁ ଏଇଠୁ ଉଦ୍ଧାର କରିବା ପାଇଁ ପାଣି ବଢ଼ିବ ଆହୁରି, ଘର ଦ୍ୱାର ବୁଡ଼ିଯିବ ବୋଲି ଆଶଙ୍କା କରୁଛନ୍ତି। ତହସିଲଦାର ଆସିଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ଆସିଛନ୍ତି, NDRF team, ଆପଣମାନେ ଘର ଛାଡ଼ି ଯାଉନାହାନ୍ତି କାହିଁକି?
ଆଜ୍ଞା, ଆମେ ସିନା ଯିବୁ, ଆମେ ଯୋଉ ଛେଳି ଗାଈ ଗୋରୁ ଅଛନ୍ତି ସେ କେମିତି ଯିବେ?
ଛାଡ଼ିକି ଯିବୁ କହିବ ଟିକେ ଆଗ କହୁନ୍ତି। ଆମେ ସିନା ଭଲରେ ରହିବୁ, ଗୋରୁ ଗାଈ ଫେରେ କେମିତି ଖାଇବେ, କ'ଣ ଖାଇବେ ନା ନାହିଁ?
ନାଇଁ, ସେ କହୁଛନ୍ତି ଯେଉଁମାନେ ପୁରୁଷ ଅଛନ୍ତି, ପହଁରା ଜାଣିଛନ୍ତି, ସେମାନେ ରୁହନ୍ତୁ, ମହିଳା, ଛୋଟ ଛୁଆ, ଗର୍ଭବତୀ ପ୍ରସୂତି ମହିଳାମାନେ ଯାଆନ୍ତୁ।
ଆମେ ସେଇ ଅସୁବିଧା ହେଉଛି ଆଉ ଗୋରୁ ଗାଈ ଛେଳି ସବୁ
କେମିତି କ'ଣ କରିବୁ?
ମାଉସୀ, ଆପଣ କାହିଁ ଯାଉନାହାନ୍ତି?
ମୋର ଗାଈ ଗୋରୁ ଅଛନ୍ତି ପୁଅ, କେମିତି ଯିବୁ ଆମେ ଛାଡ଼ିକିରି ତାଙ୍କୁ? ଆମ ଯୋଗେ ସିଏ ଅଛନ୍ତି। ଗାଈ 4ଟା ଗାଈ, 6ଟା ଗାଈ।
ଯେ ଗାଈ ଆପଣ କହୁଛନ୍ତି କେବଳ ଆପଣଙ୍କ ଭଳିଆ ବୟୋଜ୍ୟେଷ୍ଠ ଲୋକ, ଛୋଟ ଛୁଆ, ମହିଳାକୁ ଯିବା ପାଇଁ କହୁଛନ୍ତି, ପୁରୁଷ ଲୋକ ରହନ୍ତୁ ଯିଏ ପହଁରା ଜାଣିଛନ୍ତି। ଆପଣ ଯାଉନାହାନ୍ତି କାହିଁକି?
ଯାଉନାହୁଁ, ସେଇ ଯୋଗେ ତ ଯାଉନାହୁଁ ଛୁଆଙ୍କୁ ଛାଡ଼ିକିରି। ଆଉ କ'ଣ କରିବୁ, ଗାଈ ଗୋରୁ ଛାଡ଼ିକି ଯାଇପାରୁନୁ। ଆଉ
ଆମେ ଏତେ ଅସୁବିଧାରେ ରହୁଛୁ, ଆମେ ଯିବାକୁ
ପ୍ରତିବର୍ଷ ତ ଏମିତି ବନ୍ୟା ହେଉଛି, ଏମିତି ସାମ୍ନା କରି ରହୁଛୁ। ଆଜି ସିନା ଆସି ତହସିଲଦାର ଏଠି ପହଞ୍ଚିଲେ, ପ୍ରଶାସକ ଆଜି ପହଞ୍ଚିଲେ, ଆପଣ ଆସି ପହଞ୍ଚିଲେ, କିନ୍ତୁ ପୂର୍ବରୁ ତ ଏସବୁ କିଛି ସୁବିଧା ନଥିଲା। ଆଜି ସରପଞ୍ଚ ଆସିଲେ, ତହସିଲଦାର ଆସିଲେ, ଆପଣମାନେ ଆସିଲେ, ଏଇସବୁ ସୁବିଧା ଯୋଗାଇଲେ, କିନ୍ତୁ ଆମେ ତ ପ୍ରତିବର୍ଷ ଏଇଭଳି ସାମ୍ନା କରି ଚଳୁଛୁ।
ନହେଲେ କୋଉ ବର୍ଷ
କ'ଣ କରିବୁ? ସେଥିପାଇଁ ସବୁବେଳେ ତ ସାହସ ଅଛି, ଆଉ ଯାହା ହବ ହବ, ଆଉ କ'ଣ ଏଇଭଳି।
ଆଗରୁ ଏମିତି ପାଣି ଆସୁଥିଲା?
ପାଣି ପ୍ରତିବର୍ଷ।
ଏମିତି ପାଣି ଆସୁଥିଲା। ପ୍ରତ୍ୟେକ ବର୍ଷ ସେମିତି ଥିଲୁ, କେହି ଆସନ୍ତିନି। ଏଇ ବର୍ଷ ଯାହା
ଏଇ ବର୍ଷ ଆସିଛନ୍ତି ସବୁ।
କିଛି ସ୍ଥାନୀୟ ଯୁବକ ଦେଖୁଛନ୍ତି, ସେମାନେ ସ୍ୱେଚ୍ଛାସେବୀ ଭାବରେ ବଡ଼ ବଡ଼ ଟ୍ୟୁବ୍ ଧରିକି ବୁଲୁଛନ୍ତି ଗାଁରୁ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ, ଘରର କିଛି ଆବଶ୍ୟକତା ଜିନିଷ ସାମଗ୍ରୀ ବା ନିତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ ଯାଉଛନ୍ତି ଅନ୍ୟ ଗାଁକୁ। ସେଇ ପାଣିରେ ହିଁ ଯିବାକୁ ପଡ଼ୁଛି ଏବଂ କାଳେ କୌଣସି ମହିଳା, ଛୋଟ ଛୁଆ କିମ୍ବା ବୟୋଜ୍ୟେଷ୍ଠ ଲୋକ ଯଦି ପାଣିରେ ଭାସିଯାଏ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏମାନେ ସତର୍କ ରହିଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କ ଗାଁରେ କେମିତି କେବେଠାରୁ ପାଣି ପଶିଲାଣି?
ପାଣି ତ 2 ଦିନ ହେଲା ପଶିଲାଣି। ଆମେ ବର୍ତ୍ତମାନ ଲୋକଙ୍କ ସେବାରେ।
କେତେ ଉଚ୍ଚରେ ପାଣି ପ୍ରବାହିତ ହେଉଛି?
ତାପରେ 3 ଫୁଟ ଉପରେ ପ୍ରବାହିତ ହେଉଛି। 3 ଫୁଟ ଉପରେ ପ୍ରବାହିତ ହେଉଛି। ଆମେ ଯେତକ ଯୁବକ ଅଛୁ ଗୋଷ୍ଠୀ, ଲୋକଙ୍କ ସେବାରେ ଲାଗିଛୁ। ଆଉ
କ'ଣ କରୁଛନ୍ତି?
ଯାହାର ସଉଦାପତ୍ର ଆସୁଛି, ବଜାରକୁ ଯାଉଛୁ, ସଉଦାପତ୍ର ଆଣିକି ଦେଉଛୁ ତାଙ୍କୁ।
ସୁବିଧା ଅସୁବିଧାରେ ସାହାଯ୍ୟ କରୁଛୁ, ଅତି ଆବଶ୍ୟକ ନିତ୍ୟ ଆବଶ୍ୟକ ଜିନିଷପତ୍ର ଆଣି କରୁଛୁ। ବାଇଚାନ୍ସ କାହାର କ'ଣ ହେଲା, ପଶୁ ପକ୍ଷୀ ଗାଈ ଗୋରୁ ଅଛନ୍ତି, କ'ଣ ହେଲା, ବୁଡ଼ିଗଲେ କ'ଣ ହେଲା, ଆମେ ସେଫ୍ଟି କରୁଛୁ।
କିଛି ନାହିଁ। ନା ନା, ଆମେ ବି ରେସପେକ୍ଟ କରୁଛୁ। କିଛି ନାହିଁ, ଆମେ
ବୁଝିବାର ହେଇଥିଲା ଆଜି 3 ଦିନ।
ଯିବୁ କୁଆଡ଼େ ଆମେ?
ଆପଣଙ୍କ ଗାଁରେ କେତେବେଳେ ପାଣି ପଶିଲା, କିଭଳି ଅବସ୍ଥାରେ ରହିଛନ୍ତି, ରୋଷେଇବାସ ଚାଲିଛି ନା ନାହିଁ, ପିଇବା ପାଣି କେଉଁଠି ପାଉଛନ୍ତି, ରୋଷେଇବାସ ଖାଇବା କେମିତି କରୁଛନ୍ତି?
ପାଣି ତ ସବୁଆଡ଼େ ପଶିଯାଇଛି, ଆଉ ରୋଷେଇ କେମିତି କରିକି ଖାଇବୁ? ପିଲାମାନେ ସମସ୍ତେ ଉପାସ ଅଛନ୍ତି, ଆଉ ଚୁଲି ଫୁଲି ସବୁ ପାଣି ପଶିଯାଇଛି। ଆଉ
କେତେବେଳଠୁ ପଶିଲାଣି?
3 ଦିନ ହେଲେ। ଆଉ
3 ଦିନ ହେଲା। କ'ଣ ଭୋକରେ ଅଛନ୍ତି?
ଭୋକ ଯାହା ଅଳ ଶୁଖିଲା ଖାଦ୍ୟ ଖାଉଛନ୍ତି, ଆଉ ଚୁଲି ତ ଜଳୁନି, ରାନ୍ଧିକି ଖାଇବେ କେମିତି?
ପିଇବା ପାଣି?
ପିଇବା ପାଣି ସେମିତି ମଇଳା ପାଣି ପିଉଛନ୍ତି। ଆଉ ଟ୍ୟୁବୱେଲ୍ ତ ସବୁ ବୁଡ଼ି ଯାଇଛି, ଆଉ କେଉଁଠୁ ପାଣି ଆଣି ପିଇବେ?
ସେ ପାଣି ଫୁଟେଇ ପିଉଛନ୍ତି ନା କେମିତି?
ସେ ଫୁଟେଇକି ପିଉଛନ୍ତି।
ଆଉ ଗାଧୁଆ?
ଗାଧୁଆ ଏଇ ପାଣି ତ ଗାଧଉଛୁ।
ଏଇ ପାଣି?
ହଁ, ଏଇ ପାଣି ଗାଧୁଆ। ଆଉ କାହିଁ ଟ୍ୟୁବୱେଲ୍ ତ ବୁଡ଼ି ଯାଇଛି, ଆଉ କୋଉଥିରେ ଗାଧେଇବୁ?
এই ବଡ଼କଣ୍ଟି ଗ୍ରାମର ଲୋକଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ପ୍ରଶାସନ ଏବଂ ତହସିଲଦାର, ପିପିଲି ତହସିଲଦାର ସନତ କୁମାର ନନ୍ଦ ଅଛନ୍ତି। କେତେ ଲୋକ ପ୍ରଭାବିତ ହେଇଛନ୍ତି, କିଭଳି ଉଦ୍ଧାର କାର୍ଯ୍ୟ କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା ତାଙ୍କ ସହିତ। ଆଜ୍ଞା, କ'ଣ କହିବେ, ପିପିଲି ତହସିଲଦାର ଅଧୀନରେ ଥିବା ଏଇ ଯେଉଁ ପଞ୍ଚାୟତ, କେତେ ଗ୍ରାମ ପ୍ରଭାବିତ, କେତେ ଲୋକ ପ୍ରଭାବିତ ହେଇଛନ୍ତି?
ଏଇ ଆମର ବଡ଼କଣ୍ଟିର ଭୋଇସାହିରେ ପ୍ରାୟ 150 ଲୋକ ଅଛନ୍ତି ଏବଂ ଯେହେତୁ ବର୍ତ୍ତମାନ ଏଇଟା କଟ୍ ଅଫ୍ ହେଇଗଲା ଏବଂ ଆଗକୁ ପାଣି ଆହୁରି ଆଗକୁ ବଢ଼ିବାର ସମ୍ଭାବନା ଅଛି, ତେଣୁ ତାଙ୍କୁ ଆମେ ଇଭାକୁଏସନ୍ ପାଇଁ ରିକ୍ୱେଷ୍ଟ କରୁଛୁ, କିନ୍ତୁ ଲୋକ ରାଜି ହେଉନାହାନ୍ତି। ଆମେ ପରସ୍ୟୁ କରୁଛୁ, ଲୋକାଲ ସରପଞ୍ଚ, ଆମର RI ଏବଂ ଆମ ଅଲଗା ଫିଲ୍ଡ ଫଙ୍କସନାରିଜ୍ ଏଠି ଅଛୁ। ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ସେମାନେ ଯେମିତି ଏଠୁ ଉଠିକି ଆମେ ଯେଉଁ ଟେମ୍ପୋରାରୀ ସେଲ୍ଟର କରାହେଇଛି, ଫ୍ଲଡ୍ ସେଲ୍ଟର, ସେଠି ଯାଆନ୍ତୁ।
ଖାଲି ଏଇ ବଡ଼ କଣ୍ଟି ଗ୍ରାମ ନା ଆଉ ସେ
ନାଇଁ, କଣ୍ଟିର ଆଉ ଗୋଟେ ମୁଣ୍ଡା ସାହି ଅଛି, ଯେଉଁଠିକୁ ଆମେ 52 ଜଣ ଲୋକଙ୍କୁ ଇଭାକୁଏସନ୍ କାଲିଠୁ କରାହେଇଛି ଏବଂ ସେମାନେ ଆମର ଯେଉଁ ସାଇକ୍ଲୋନ୍ ସେଣ୍ଟର ଅଛି କାକୁଡ଼ିଆରେ, ସେଇଠି ତାଙ୍କୁ ରଖାହେଇଛି। ଏବଂ ଏଇଟା ବର୍ତ୍ତମାନ ଏଇଟା ହେଲା ଏବଂ ଆଉ 2 3ଟା ଭିଲେଜ୍ ଆମ ନଜରରେ ଅଛି, ଯେଉଁଟାକି ଯଦି ଆବଶ୍ୟକ ପଡ଼େ ଇଭାକୁଏସନ୍ ହେବ।
ଭାରତୀପୁର ପଞ୍ଚାୟତରେ ମଧ୍ୟ ଜଳ ପଶିଲାଣି।
ହଁ, ସେଠିରେ ଗୋଟେ ଭିଲେଜ୍ ଅଛି, ଯେହେତୁ ସେଠି ଜଳ ଗାଁ ଭିତରେ ପଶିଛି, ବଟ୍ ତାଙ୍କୁ ଇଭାକୁଏସନ୍ର ଆବଶ୍ୟକତା ନାହିଁ, ଲୋକଙ୍କର କଟଅଫ୍ ଅଛି, ତେଣୁ ସେଠି ଆଜି ମଧ୍ୟ ଫ୍ରି କିଚେନ୍ 250 ଲୋକଙ୍କୁ ଦିଆହେଉଛି।
ସ୍ଥାନୀୟ ସରପଞ୍ଚ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଲୋକ ପ୍ରଭାବିତ ହେଇଛନ୍ତି ତାଙ୍କ ପଞ୍ଚାୟତର? ଆଜ୍ଞା, କ'ଣ କହିବେ, ଆପଣଙ୍କ ପଞ୍ଚାୟତରେ କେତେବେଳେ ପାଣି ପଶିଲା, କେତେ ଲୋକ ପ୍ରଭାବିତ ହେଇଛନ୍ତି?
ଆଜ୍ଞା ଦେଖନ୍ତୁ, ଆଜି ଏଇ ଯେଉଁ ଗଲା ରାତିଠାରୁ ପାଣି ଅଧିକ ହେଲା। ଅଧିକ ହେବାରେ ଏଇ ବଡ଼ କଣ୍ଟିର ଏଇ ଭୋଇସାହି ଏବଂ ଆଉ କିଛି ଅଳ୍ପ ଘର ଅଛନ୍ତି, ତାକୁ ମିଶିକି ପ୍ରାୟ 150 ଲୋକ ପାଖାପାଖି ପ୍ରଭାବିତ ଅଛି।
ଲୋକ ନା ପରିବାର?
ନା, 150 ଲୋକ, ପ୍ରାୟ 30ଟା ପରିବାର। ଏବଂ ଆମର ନିଜିଗଡ଼ କୁରଖି ମୁଣ୍ଡା ସାହି ବୋଲି ଅଛି, ସିଏ 52 ଜଣ ଟୋଟାଲ ଫ୍ୟାମିଲି ଲୋକ, ତାଙ୍କୁ କାଲିଠାରୁ ନେଇକି ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ରଖେଇଛୁ। ଆଉ ଟୋଟାଲ 200 ଲୋକ ପ୍ରଭାବିତ ଆମ ପଞ୍ଚାୟତରେ ଅଛନ୍ତି। ଯଦି ଆଗାମୀ ଦିନରେ ଆଉ ଅଧିକ ହେଲା, ହୁଏତ ଆଉ କେଉଁଠି ଅସୁବିଧାର ସମ୍ମୁଖୀନ ହେବ। ସେଥିଲାଗି ଆମେ ଟୋଟାଲ ପ୍ରଶାସନିକ ସେବା ଏବଂ ଆମେ ପଞ୍ଚାୟତ ଲେବୁଲର ଯେଉଁ କର୍ମଚାରୀ ସମସ୍ତେ ସଜାଗ ଅଛୁ। ଯେଉଁ ମୁହୂର୍ତ୍ତରେ ଯାହା ହେବ ସମ୍ପୂର୍ଣ୍ଣ।
ଜୀବିକା ପାଇଁ ଜୀବନକୁ ବାଜି ଲଗାଇଛନ୍ତି ବଡ଼କଣ୍ଟି ଗାଁର ଲୋକ। ଏହି ହରିଜନ ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ଉଦ୍ଧାର କରିବା ପାଇଁ ଆସିଥିଲା। ଜଳସ୍ତର ଯେତେବେଳେ ବଢ଼ୁଛି, ଆଗାମୀ ସମୟରେ ଜଳସ୍ତର ବୃଦ୍ଧି ଆଶଙ୍କା କରି ବୟସ୍କ ଲୋକ, ଛୋଟ ଛୁଆ ଏବଂ ମହିଳା, ଗର୍ଭବତୀ ମହିଳା, ପ୍ରସୂତି ମହିଳାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଜିଲ୍ଲା ପ୍ରଶାସନ NDRF ଟିମ୍କୁ ନେଇକି ଆସିଥିଲା। କିନ୍ତୁ ଦେଖିପାରୁଥିବେ, ଏଇ ଯେଉଁ ଛେଳି ରହିଛନ୍ତି, ଗାଈ, ମେଣ୍ଢା ଏବଂ ଘରର ଧାନ ଚାଉଳକୁ ଛାଡ଼ିକି ଏମାନେ ଘର ଛାଡ଼ିବା ପାଇଁ ନାରାଜ ହୋଇଛନ୍ତି, ଯାହାଫଳରେ କି ଜିଲ୍ଲା ପ୍ରଶାସନ ନିରାଶ ହୋଇକି ଏଠୁ ବାହାରିଛି, ଖାଲି ହାତରେ ଫେରିଛି, କୌଣସି ଲୋକକୁ ଉଦ୍ଧାର କରିନାହିଁ। ଏବଂ ଯାହା ଆଶା କରାଯାଉଛି, ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ପୋଲିସ ଫୋର୍ସ ନେଇକି ଆସିବେ ଏବଂ ଏଠିକାର ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେ ଯୋଜନା ରଖିଛନ୍ତି। ଦେଖନ୍ତୁ, କଚା ଘର ରହିଛି, ମାଟି ଘର ରହିଛି, ତଥାପି ସେମାନେ ଜୀବିକା ପାଇଁ ଜୀବନକୁ ବାଜି ଲଗେଇକି ଏ ବନ୍ୟା ପରିସ୍ଥିତିରେ ଘର ଛାଡ଼ିବା ପାଇଁ ନାରାଜ ରହିଛନ୍ତି। ତ NDRF team ଯେଉଁ ଆସିଥିଲେ, ସେମାନେ ନିରାଶ ହେଇକି ଏବେ ଫେରୁଛନ୍ତି। ଏବଂ NDRF team Puri ଜିଲ୍ଲା ପାଇଁ କେତୋଟି NDRF team ରହିଛି ଏବଂ କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ବ୍ଲକରେ ରହିଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର NDRF team Puri ଜିଲ୍ଲା ପାଇଁ କେତୋଟି ରହିଛି? ଆପଣ ଏବେ ଯେଉଁ ଆସିଥିଲେ ପିପିଲି ବ୍ଲକର ଯେଉଁ ଗାଁକୁ ନିରାଶ ହେଇକି ଫେରୁଛନ୍ତି, ଲୋକ ଆସିଲେ ନାହିଁ, କ'ଣ କହିବେ?
ଆମର ତ ତହସିଲଦାର ଆସିଥିଲେ ଏବଂ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ସମସ୍ତେ ବୁଝେଇଲେ, ଆମେ ବି ବୁଝେଇଲୁ ଲୋକମାନଙ୍କୁ। ଲୋକମାନେ କାହାର ଗାଈ ଗୋରୁ ଛାଡ଼ିବା ପାଇଁ ଧନ ସମ୍ପତ୍ତି ମାନେ ଲୋଭରେ ଅଛନ୍ତି, ଆସିପାରୁନାହାନ୍ତି। ସେଥିପାଇଁ ଆମେ ବି ବହୁତ ବୁଝେଇଲୁ, ତହସିଲଦାର ବି ବୁଝେଇଲେ, ଆସିନାହାନ୍ତି। ପରବର୍ତ୍ତୀ ସମୟରେ ସେକେଣ୍ଡ ଟାଇମ୍ରେ କ'ଣ କରାଯିବ ସେ ଆକ୍ସନ୍ ତହସିଲଦାର ସାହେବ ନେବେ।
ଆପଣଙ୍କ କେତେଟା ଟିମ୍ ରହିଛନ୍ତି ପୁରୀ ଜିଲ୍ଲାରେ?
ଆମର ପୁରୀ ଜିଲ୍ଲାରେ 3ଟି ଟିମ୍ ଆସିଛି।
କୋଉଠି କୋଉଠି ରହିଛନ୍ତି?
ଆମର କଣାସରେ ଗୋଟେ ଅଛି, ଆଉ ଗୋଟେ ଟିମ୍ ତ ପୁରୀରେ ଥିଲା, ଏବେ କୁଆଡ଼େ ଯାଇଛି ଆମେ ଜାଣିନୁ। ଆମେ ଏଠି ପିପିଲିରେ ଗୋଟେ ଟିମ୍ ଅଛୁ।
ଏଇ ଯେଉଁ ଗାଁକୁ ଆସିଥିଲେ, ବଡ଼କଣ୍ଟି ଗାଁ, କେମିତି ସ୍ଥିତି ଦେଖିଲେ?
ଆଜ୍ଞା,
ବନ୍ୟା ସ୍ଥିତି କେମିତି ରହିଛି ଚାରିପଟେ?
ବହୁତ ଗମ୍ଭୀର ଅଛି। ଏଠି ପାଣି ଧୀରେ ଧୀରେ ବଢ଼ୁଛି, ଗାଁରେ ପଶିଗଲାଣି। କିନ୍ତୁ ଆମେ ଲୋକମାନଙ୍କୁ ତ ବୁଝୁଛୁ, ଲୋକମାନେ ତ ଆସୁନାହାନ୍ତି, ଆମେ କ'ଣ କରିବୁ?
ତ ଦେଖୁଥିଲେ, NDRF ସଦସ୍ୟ ସୂଚନା ଦେଉଥିଲେ ଯେ ଗମ୍ଭୀର ଅବସ୍ଥାରେ ଏଠି ଏଇ ଗାଁର ଲୋକ, ବଡ଼କଣ୍ଟି ଗାଁର ଲୋକ ରହିଛନ୍ତି। ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ, NDRFର ସଦସ୍ୟମାନେ ଲୋକଙ୍କୁ ବୁଝେଇଲେ, ଘର ଛାଡ଼ିବା ପାଇଁ କହିଲେ, ତଥାପି ସେମାନେ ଜୀବିକା ଛାଡ଼ି, ଅର୍ଥାତ୍ ଯେଉଁ ରହିଛି ସେମାନଙ୍କ ଛେଳି, ମେଣ୍ଢା, ଗାଈ ଏବଂ ଚାଉଳ, ଧାନ ଏସବୁ ଛାଡ଼ିକି ଆସିବା ପାଇଁ ସେମାନେ ନାରାଜ। ତଥାପି ଜିଲ୍ଲା ପ୍ରଶାସନ କହୁଛି କି ଯେତେବେଳେ ଜଳସ୍ତର ବଢ଼ିବ, ସେମାନଙ୍କୁ ପୁଣି ପୋଲିସ ଫୋର୍ସ ଲଗେଇକି ଅତି କମ୍ରେ ବୟସ୍କ ଲୋକ, ଗର୍ଭବତୀ ମହିଳା, ପ୍ରସୂତି ମହିଳା, ଛୋଟ ଶିଶୁମାନଙ୍କୁ ଅତି କମ୍ରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ପିପିଲି କଣ୍ଟି ପଞ୍ଚାୟତରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।